ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ଲାଞ୍ଚ ମାମଲାରେ ବଢୁଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ଆଜି ସିବିଆଇର ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ। ଗତ 10 ତାରିଖରେ ହାଜର ହେବା ପାଇଁ ସିବିଆଇ ତାଙ୍କୁ ନୋଟିସ୍ କରିଥିଲା। ହେଲେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ହାଜର ହୋଇନଥିଲେ। ସେପଟେ ବିଷ୍ଣୁପଦ ଏବଂ Bridge and Roof Company link ନେଇ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଇସ୍କୋସ୍ ଜିଏମ୍ ବିକେ ସିଂଙ୍କ ଏକ ଚିଠି ପ୍ରଘଟ ହୋଇଛି। ଡିସେମ୍ବର 4ରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କ ବ୍ୟକ୍ତିଗତ ସଚିବଙ୍କୁ ଚିଠି ଲେଖାଯାଇଥିଲା, ଯେଉଁଥିରେ ବିକେ ସିଂ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଆଇଏଏସ୍ ବିଷ୍ଣୁପଦଙ୍କୁ ଡିସେମ୍ବର 5 ତାରିଖରେ ଭେଟିବା ପାଇଁ ସମୟ ମାଗିଥିଲେ। ଏହାର 2 ଦିନ ପରେ 7 ତାରିଖ ରାତିରେ ଭୁବନେଶ୍ୱରରେ ଏକ ହୋଟେଲ ଆଗରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଚଞ୍ଚଲଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଟେଣ୍ଡର ହାତେଇବାକୁ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ, ଆଦିତ୍ୟ ଇନଫ୍ରା ଏମ୍ଡି ଦେବଦତ୍ତ ମହାପାତ୍ର ଏବଂ ପେଣ୍ଟା ଏ ଷ୍ଟୁଡିଓ ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କୁ ସିବିଆଇ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପରେ ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଅଡୁଆ ବଢିଲା ଗୋଟେ ପ୍ରକାର ଆମେ ଯଦି କହିବା ବିଷ୍ଣୁପଦ ସେଠୀଙ୍କ ପାଇଁ, ଏବଂ ଯେଉଁଭଳି ଭାବରେ ଇଏ ସିବିଆଇର ଖୋଳତାଡ଼ ଆଗକୁ ବଢି ଚାଲିଛି, ତେଣୁ ଆଗକୁ ଡେଭଲପମେଣ୍ଟ କ'ଣ ରହୁଛି?
ଦେଖନ୍ତୁ ବ୍ୟବସ୍ଥା, ଯେଉଁଭଳି ଭାବରେ ବିଷ୍ଣୁପଦ ସେଠୀ, ଯିଏକି ବରିଷ୍ଠ ଆଇଏଏସ୍ ଅଫିସର ଅଛନ୍ତି, ତାଙ୍କୁ ନେଇ ରହସ୍ୟ ଘନଉଛି, ତାଙ୍କର ଅଡୁଆ ମଧ୍ୟ ବଢୁଛି। ଯେଉଁଭଳି ଭାବରେ ସେ ସିବିଆଇରେ ହାଜର ହେବା ନେଇ ସମନ ହୋଇଥିଲେ ମଧ୍ୟ ହାଜର ହୋଇନାହାନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ସେ ଏହାକୁ ଏଡେଇ ଚାଲିଛନ୍ତି। ତେବେ ଆଜି ସେ ସିବିଆଇରେ ହାଜର ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ରହିଛି, ସୂଚନା ମଧ୍ୟ ରହିଛି। ତେବେ ଦେଖାଯାଉ ସେ ସିବିଆଇରେ କେବେ ହାଜର ହଉଛନ୍ତି। ଅନ୍ୟପଟେ ତାଙ୍କ ସହିତ ବ୍ରିଜ ଆଣ୍ଡ ରୁଫର ଲିଙ୍କ ନେଇକିରି ମଧ୍ୟ ଖବର ଆସୁଛି। ଏଭଳି ଭାବରେ 4 ତାରିଖ ଦିନ ଚିଠି ଲେଖିଥିଲେ ଯୋଉ ବ୍ରିଜ ଆଣ୍ଡ ଗ୍ରୁପର ଇଷ୍ଟକୋଷ୍ଟ ଜେନେରାଲ ମ୍ୟାନେଜର ରହିଛନ୍ତି, 5 ତାରିଖ ଦିନ ଭେଟିବା ପାଇଁ ସିଏ ଓ ଚଞ୍ଚଳ ମୁଖାର୍ଜୀ ଉଭୟ ତାଙ୍କୁ ଭେଟିଥାନ୍ତେ, ତାଙ୍କର ଯୋଉ ଅନଗୋଇଂ ପ୍ରୋଜେକ୍ଟ ଗୁଡିକ ରହିଛି ସେ ପ୍ରୋଜେକ୍ଟ ସମ୍ପର୍କରେ ଆଲୋଚନା କରିବା ପାଇଁ। ସେମାନେ ଭେଟିଥିଲେ କି ବିଷ୍ଣୁପଦଙ୍କୁ? ଚଞ୍ଚଳ ବିଷ୍ଣୁପଦଙ୍କର ସାକ୍ଷାତ ହୋଇଥିଲା କି? ଠିକ ତାର 2 ଦିନ ପରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ନେଇକରି ତିନି ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ତାଙ୍କର କଣ ସମ୍ପର୍କ ରହିଛି, ସେସବୁକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ତେବେ ସିବିଆଇ ତାଙ୍କୁ ମଧ୍ୟ ସମନରେ ଲେଖାଯାଇଛି ଯେ ଏଇ ଘଟଣା ସମ୍ପର୍କରେ ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି ସେ ଅବଗତ ଅଛନ୍ତି, ତାକୁ ଜାଣିବା ପାଇଁ ଚାହୁଁଛି ସିବିଆଇ। ତେଣୁ ସିବିଆଇର ବର୍ତ୍ତମାନ ଯୋଉ ତିନି ଅଭିଯୁକ୍ତ ବର୍ତ୍ତମାନ ଜେଲରେ, ତାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଯାଇଛି। ତାଙ୍କର ଜାମିନ ଆବେଦନ ଦେଇକରି ଆସନ୍ତାକାଲି ଶୁଣାଣି ଥିଲାବେଳେ ବିଷ୍ଣୁପଦ କେବେ ହାଜର ହଉଛନ୍ତି ତାକୁ ନେଇକରି ସମସ୍ତଙ୍କର ଅପେକ୍ଷା।
ବିଲକୁଲ, ବିଷ୍ଣୁପଦ କେବେ ହାଜର ହେଉଛନ୍ତି ଏବଂ ଆଜି ସିବିଆଇରେ ହାଜର ହୋଇପାରନ୍ତି କି ବିଷ୍ଣୁପଦ ସେଠୀ? ଯେହେତୁ 11 ତାରିଖରେ ହାଜର ହେବା ପାଇଁ 10 ତାରିଖରେ ନୋଟିସ୍ କରିଥିଲା ତଦନ୍ତକାରୀ ସଂସ୍ଥା, ତେଣୁ କ'ଣ ଲିଙ୍କ ରହିଛି, ଏହାର ଖୋଳତାଡ଼ ଜାରି ରଖିଛି ସିବିଆଇ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ।